ଆଜି ଦିନସାରା ମୁଁ ଭିଡ଼ିଓ ବନେଇ ନଥିଲି। ହଠାତ୍ କିନା ଏମିତି ପ୍ରୋଗ୍ରାମ୍ ହେଲା। ଭଣଜା, ଯାହାକୁ ମୁଁ ବଡ଼ ପୁଅ କୁହେ, ତ ସିଏ ଫୋନ୍ କଲେ ଆଉ ମି ଆଜି ଟିକେ ମୁଁ ଯାଉଛି ଘରକୁ। ମୁଁ କହିଲି, ହଉ ଠିକ୍ ଅଛି, ଆସ। ନା ରୋଷେଇ ହେବ। ମୁଁ କହିଲି, କ'ଣ ପାଇଁ? ନା ତ ତାଙ୍କ ପିଇସି ପୁଅଙ୍କର ବର୍ଥଡ଼େ ଥିଲା, ସେଥିପାଇଁ ସେ ପାଳନ କରିବାକୁ କହୁଥିଲେ। ମୁଁ କହିଲି, ହଉ ଠିକ୍ ଅଛି, ଆସ। ଆମର ଘରେ ଆଗରୁ ବହୁତ ସାରା ରୋଷେଇ ଏମିତି ହୁଏ, ପିଲାମାନେ ପ୍ରାୟତଃ ଆସନ୍ତି, ଆମେ ଏମିତି ରୋଷେଇ ହୁଏ। କିନ୍ତୁ ଯେବେଠୁ ବୋଉଙ୍କ ଦେହ ଖରାପ ହେଲା, ସେବେଠାରୁ ଏମିତି ରୋଷେଇ ପୁରା କମିଯାଇଛି ରୋଷେଇ କରିବା। ଆଉ ହଠାତ୍ ନା ପ୍ରୋଗ୍ରାମ୍ ହେଲା, ସେ କହିଲେ ପକୋଡ଼ା ହେବ, ଚିକେନ୍ ପକୋଡ଼ା, ଚିଙ୍ଗୁଡ଼ି ପକୋଡ଼ା, ତାପରେ ଚିକେନ୍ ତରକାରୀ ହେବ। ଚିକେନ୍ ପକୋଡ଼ା, ଏଇଟା ଚିଙ୍ଗୁଡ଼ି ପକୋଡ଼ା।
770 ଟଙ୍କା, ଏ 670 ଟଙ୍କା, 300 ଟଙ୍କା ଆସିବ।
କ'ଣ ଚିକେନ୍?
ହେଲା କି?
ଅଛି। ସିଏ କ'ଣ ହେଲା? ମୁଁ ତାଙ୍କୁ ନା, ସେ କଣ କରିବ? ମାମୁଁ ମୁଣ୍ଡି। କଣ ହେଇନି ଭିଡ଼ିଓ?
ସଜବାଜ ସବୁ ହେଇଗଲା, ଠିକ ବେଳକୁ ତ ଅଫ ହେଇଯାଇଛି। ହେଇଛି କି? ହେଇଛି ତ ଆଉ।
ଆସି ତାଙ୍କର ସବୁ ସଉଦା ନେଇକି ଆଇଛି। ଯୋଉ ଯେତେବେଳେ ଦେଖିଲା ସେତେବେଳେ କହୁଛି, ତୋର କଣ ଦରକାର? ତତେ ଡାକିଲେ ତୋ ପଇସା ଦେବୁ, ସେଇ ଯାଇଥିଲୁ ସଉଦା ନେଇକି ଆସିବୁ।
ରାଜା କରିବା।
ତ 1:07, 1:07 ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ହେଲା ଶୋଇବାକୁ ନାହିଁ। ମୋର କାମ ସରିଲା 12:30ରେ। କାମ ସାରିକି ଆସିଲା ପରେ ଟିକେ ସିଲେଇ ଥିଲା, ଶାଢ଼ୀର ମୁହଁ ସିଲେଇ କରିବାର ଥିଲା, କାଲି ସକାଳେ ଜଣେ ନେବେ, ସେଥିପାଇଁ ତାକୁ ବସିକି ଟିକେ ସିଲେଇ କରୁଥିଲି। ଆଉ ଯିଏ ଯୁଆଡ଼େ ସବୁ ଶୋଇପଡ଼ିଲେଣି। ମୁଁ କାମ ତ ଆଜି ଟିକେ ଲାଗିଗଲା, ଆଉ ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ଏମିତି କାମ କରିବାକୁ ପଡ଼ୁଛି, ଆଉ କ'ଣ କରିବା? କେହି ନଥିଲେ ଏମିତି ହଇରାଣ ଟିକେ ହେବାକୁ ପଡ଼େ। ଯଦି କିଏ ପାଖରେ ଥାଆନ୍ତେ, ତାହେଲେ ମୁଁ ଗୋଟେ କାମ କଲା ସେ ଆଉ ଗୋଟେ କାମ କରିଦିଅନ୍ତେ। ସବୁକିଛି ସାରିକି ସାଢ଼େ ସରି 12:45 ହେଇଗଲା। ଆଉ ମୁଁ ଏବେ ତଳକୁ ଆସିଲି, ଆଉ ଟିକେ ସିଲେଇ ଥିଲା, ସିଲେଇ ସାରିଦେଲି, କାରଣ ସେ ସକାଳେ ନେବେ। ସକାଳେ ତ ମୋତେ ସମୟ ହେବନି, ବହୁତ ସାରା କାମ, ସେଥିପାଇଁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ମୁଁ ଦିନ ସାରା ଭିଡ଼ିଓ ବନେଇ ନଥିଲି, ଆଉ ସନ୍ଧ୍ୟାବେଳେ ଭଣଜା ଫୋନ୍ କଲେ, ଯାହାକୁ ମୁଁ ବଡ଼ ପୁଅ କୁହେ। ଆଉ ମୁଁ ଯାଉଛି। ଆଉ ତାଙ୍କ ପିଇସି ପୁଅର ବର୍ଥଡ଼େ ଥିଲା, ତ ସିଏ ମାନେ ପାଳନ କରିବେ ବୋଲି କହିଲେ, ଘରଠି ରୋଷେଇ ହେବ। ହଉ ଠିକ୍ ଅଛି, ଆସ। ଆମ ଘରେ ରୋଷେଇ ହେବାର ନଥିଲା, କାରଣ ଆଜି ଗାଁରେ ଭୋଜି ଥିଲା। ତ ମନ ଖୁସି କରିବାକୁ ପଡ଼ିବ ନା ନାହିଁ? ଆଉ ସେଥିପାଇଁ ଆସିଲେ ସମସ୍ତେ, ସବୁ ପିଲାମାନେ ଆସିଲେ, 9-10 ଜଣ ଭଳି ପିଲା। ସମସ୍ତଙ୍କ ପାଇଁ ରୋଷେଇ ହେଲା ଆଉ ମଜାମସ୍ତି ସବୁ କଲେ, କେକ୍ କଟିଂ ବି ହେଲା। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।